ରାଜ୍ୟର ସମସ୍ତ ପୌର ସଂସ୍ଥା ପାଇଁ ଆସନ୍ତା ମାର୍ଚ୍ଚ 24ରେ ନିର୍ବାଚନ ହେବାକୁ ଘୋଷଣା ହୋଇଥିବା ବେଳେ କୋର୍ଟରେ ମାମଲା ଯୋଗୁଁ ପୁରୀ, ସମ୍ବଲପୁର ଏବଂ ରାଉରକେଲାରେ ଏବେ ହେବନି ପୌର ଭୋଟ। ଏସବୁ ସ୍ଥାନରେ ୱାର୍ଡ ସମ୍ପ୍ରସାରଣକୁ ନେଇ ସମସ୍ୟା ଥିବାବେଳେ ମାମଲା କୋର୍ଟରେ ରହିଛି।
ମାର୍ଚ୍ଚ 24ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ହେବ ଭୋଟ। ହେଲେ ଏଥିରୁ ବାଦ୍ ପଡ଼ିବ ପୁରୀ, ସମ୍ବଲପୁର ଏବଂ ରାଉରକେଲା। କାରଣ ଏସବୁ ସ୍ଥାନରେ ୱାର୍ଡ ସମ୍ପ୍ରସାରଣକୁ ନେଇ ରହିଛି କେଁ। ମାମଲା କୋର୍ଟରେ ଥିବାବେଳେ ଏସବୁ ସ୍ଥାନରେ ଏବେ ପୌର ଭୋଟ ହୋଇପାରିବ ନାହିଁ।
ପୁରୀ ମ୍ୟୁନିସିପାଲିଟିର ପୌର ନିର୍ବାଚନ ଉପରେ ହାଇକୋର୍ଟ ଗୋଟେ ଷ୍ଟେ ଅର୍ଡର ଦେଇଛନ୍ତି। ରାଉରକେଲା ଏବଂ ସମ୍ବଲପୁର ଯେଉଁ ଦୁଇଟି ନୂଆ କର୍ପୋରେସନ ଗଠନ ହୋଇଥିଲା, ସେଇଥିରେ ଇଲେକ୍ସନ ଗୁଡ଼ିକ ଉପରେ ହାଇକୋର୍ଟର ସ୍ଥଗିତ ଆଦେଶ ଅଛି।
ପୁରୀରେ 32ଟି ୱାର୍ଡ ଥିବାବେଳେ 2018 ମସିହାରେ ଏହାକୁ 38କୁ ବୃଦ୍ଧି କରିବାକୁ କାଉନସିଲ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ପୁରୀ ଜିଲ୍ଲାପାଳଙ୍କର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ ନ କରିବାକୁ କିଛି ପୂର୍ବତନ କାଉନସିଲର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2 ଦିନ ତଳେ କୋର୍ଟ ଜିଲ୍ଲାପାଳଙ୍କ ବିଜ୍ଞପ୍ତି ଉପରେ ରହିତାଦେଶ ଲଗାଇଥିବାରୁ ଏବେ ପୁରୀ ପୌରସଂସ୍ଥାରେ ନିର୍ବାଚନ ପ୍ରକ୍ରିୟା ସ୍ଥଗିତ ରହିବ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 23ରେ କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। 2008 ମସିହାରୁ ଆଜି ପର୍ଯ୍ୟନ୍ତ ପୁରୀରେ ୱାର୍ଡ ପୁନର୍ଗଠନ ହୋଇପାରିନାହିଁ।
ଆମେ ଷ୍ଟେ କରିଥିଲୁ ପୁରୀ ପୌର ସଂସ୍ଥାରେ। କେଉଁଠି ଦେଖିବେ 2200 ଭୋଟ ଅଛି, କେଉଁଠି 4000 ଅଛି, କେଉଁଠି 7000, କେଉଁଠି 6000 ଅଛି। କିନ୍ତୁ ବର୍ତ୍ତମାନ ସେ 2008ରେ 32ଟା ୱାର୍ଡ଼ ଥିଲା, 2013ରେ 32ଟା, 2022ରେ ଯେଉଁ ପପୁଲେସନ୍, ଯେଉଁ ଭୋଟର ଲିଷ୍ଟ ପ୍ରକାଶ ପାଇଲା 32ଟା ୱାର୍ଡ଼, ତାକୁ ନେଇ ଆମେ ହାଇକୋର୍ଟ ଯାଇଥିଲୁ ଆଜ୍ଞା।
ପୁରୀ ସ୍ଥଗିତ କରା ମାନ୍ୟବର ହାଇକୋର୍ଟ ଦ୍ୱାରା ସ୍ଥଗିତ କରାହେଇଛି। ଜଣେ କାଉନସିଲର 5000 ଲୋକଠୁ ଲଢ଼ିକି ଜଣେ 10,000 ଲୋକଙ୍କୁ ଚଢ଼ିକି ଆସିବ, ଲୋକଙ୍କର ସୁବିଧା ହେବ ନାହିଁ। ଲୋକଙ୍କ ସୁବିଧା ପାଇଁ ଆଉ ୱାର୍ଡ଼ ବଢ଼ିବା ଦରକାର, ବଢ଼ିକି ଯେତେ ଜଲ୍ଦି ପାରିବେ ଇଲେକ୍ସନ୍ ହେବା ଦରକାର।
ଏଇଟା ବେସିକଲି ଗୋଟେ ପିଟିସନ୍ ହାଇକୋର୍ଟରେ, ଅନରେବଲ୍ ହାଇକୋର୍ଟରେ ଆଡମିଟ୍ ହେଇଥିଲା ଆଉ ତାପରେ ସେ ଇଲେକ୍ସନ୍ ପ୍ରୋସେସକୁ ଅନରେବଲ୍ ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ ଷ୍ଟେ କରାହେଇଛି। ତାର ନେକ୍ସଟ ଡେଟ୍ ଅଫ୍ ହିୟରିଂ ମାର୍ଚ୍ଚରେ ଅଛି। ବେସିକଲି ଏଇଟା ନମ୍ବର ଅଫ୍ ୱାର୍ଡସକୁ ନେଇକରିକି ଇସ୍ୟୁ ଥିଲା, ୱାର୍ଡ ଏନହାନ୍ସମେଣ୍ଟକୁ ନେଇକରିକି, ଯୋଉଟାକି ବର୍ତ୍ତମାନ ସବଜୁଡିସ୍ ଅଛି। ଅନରେବଲ୍ ହାଇକୋର୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପ୍ରୋସିଡ୍ କରିବୁ।
ପୁରୀ ପୌରାଞ୍ଚଳରେ ଗଲା 2 ଦଶନ୍ଧି ଧରି ଭୋଟରଙ୍କ ସଂଖ୍ୟା ବଢ଼ିଥିବା ବେଳେ ୱାର୍ଡ ପୁନର୍ଗଠନ ହୋଇପାରିନାହିଁ, ଯାହାକୁ ନେଇ ବିବାଦ ଦେଖାଦେଇଛି। ଠିକ୍ ସେହିଭଳି ସମ୍ବଲପୁରରେ ମଧ୍ୟ ଏଥର ହୋଇପାରିବନି ପୌର ଭୋଟ। 2013 ନଭେମ୍ବର 15ରେ ସମ୍ବଲପୁର ସହରକୁ ମହାନଗର ନିଗମ ଘୋଷଣା କରିଥିଲା ଗୃହ ଏବଂ ନଗର ଉନ୍ନୟନ ବିଭାଗ। ସେତେବେଳେ ସମ୍ବଲପୁର ସମେତ ବୁର୍ଲା ଏବଂ ହୀରାକୁଦ ଏନ୍ଏସି, ଧନକଉଡ଼ା ଏବଂ ମାନେଶ୍ୱରର 12 ପଞ୍ଚାୟତକୁ ନେଇ ଗଠନ ହେଲା ସମ୍ବଲପୁର ମହାନଗର ନିଗମ। ହେଲେ ବୁର୍ଲାରେ ଭୋଟରଙ୍କ ସଂଖ୍ୟା ଅନୁସାରେ ୱାର୍ଡ ସଂରକ୍ଷଣ ହୋଇନଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ସ୍ଥାନୀୟ ବାସିନ୍ଦା। 8 ବର୍ଷ ଧରି କୋର୍ଟରେ ମାମଲା ଗଡୁଥିବାରୁ ଏପର୍ଯ୍ୟନ୍ତ ପୌର ନିର୍ବାଚନ ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷର ସ୍ୱର ମଧ୍ୟ ଉଠିବାରେ ଲାଗିଲାଣି। ସେହିଭଳି ରାଉରକେଲାରେ ମଧ୍ୟ ଏଥର ହୋଇପାରିବନି ପୌର ଭୋଟ। କୋର୍ଟରେ ମାମଲା ଥିବାରୁ ରାଉରକେଲା ପୌର ନିର୍ବାଚନକୁ ମଧ୍ୟ ସ୍ଥଗିତ ରଖାଯାଇଛି।
ଆଉ ବହୁତ ବହୁତ ଦୁଃଖର କଥା, ଭ୍ରଷ୍ଟାଚାର ପରମ ମାତ୍ରାରେ ଚାଲିଛେ। ସେଠି ସାନିଟେସନର କାମ କହିଲେ ପୁରା ଜିରୋ ହେଇଯାଇଛେ। ସେ ଜାଗାରେ ଡେଭଲପମେଣ୍ଟ କାମ ଜିରୋ ହେଇଯାଇଛେ। ପଇସାର ଯାହା ମିସୟୁଜ୍ ହଉଛେ, ସବୁ ସମ୍ବଲପୁର ମହାନଗର ନିଗମ ଭିତରେ ହଉଛେ। ଆମେ ବାରମ୍ବାର ଅଭିଯୋଗ କରୁଛୁ, ବାରମ୍ବାର କହୁଛୁ, ପରବର୍ତ୍ତୀ ସମୟରେ ସରକାର ଶୁଣିବା ଲାଗି କିଛି ପ୍ରସ୍ତୁତ ନୁହଁ।
ରାଉରକେଲାରେ ଯେଉଁଥିପାଇଁ କି ରାସ୍ତାଘାଟ, ନାଳି ନର୍ଦ୍ଦମା ପୁରା ଏକବାରି ଖରାପ ଅଛି। ପ୍ରପର ରିପେୟାରିଂ ନଥିବାରୁ ରାଉରକେଲା ନିର୍ବାଚନ ହୋଇପାରୁନି। ରାଉରକେଲାରେ କୌଣସି ସଫେଇ କାମ କିମ୍ବା କୌଣସି କାମ, ରାଉରକେଲାର ମୌଳିକ ସେବା ରାଉରକେଲା ଲୋକ ପାଇବାରୁ ବଞ୍ଚିତ ହେଇଛନ୍ତି। ଏଇଟା ଅତି ଦୁଃଖର କଥା।
ରାଜ୍ୟରେ ପୌର ସଂସ୍ଥାଗୁଡ଼ିକର କାର୍ଯ୍ୟକାଳ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଶେଷ ହୋଇଥିଲେ ମଧ୍ୟ ନିର୍ବାଚନ ହୋଇନାହିଁ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ରାଉରକେଲାରୁ ଅଶୋକ ଦାସ ଏବଂ ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।